ବଦଳିଲା ମହିଳା କର୍ମଚାରୀଙ୍କ ପେନସନ ନିୟମ। ସ୍ୱାମୀଙ୍କ ବଦଳରେ ସନ୍ତାନମାନେ ପାଇପାରିବେ ନୋମିନି। କେନ୍ଦ୍ରୀୟ ମହିଳା କର୍ମଚାରୀ ଓ ପେନସନଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏହି ଘୋଷଣା କରିଛନ୍ତି। ଏଣିକି ବିବାହ ବିବାଦ ସହ ଜଡ଼ିତ ମାମଲାରେ ମହିଳା କର୍ମଚାରୀମାନେ ସ୍ୱାମୀଙ୍କ ବଦଳରେ ନିଜ ପିଲାମାନଙ୍କୁ ଫ୍ୟାମିଲି ପେନସନ ବା ପରିବାର ପେନସନ ପାଇଁ ନୋମିନି ଭାବେ ବାଛିପାରିବେ। ଏଥିପାଇଁ ମନ୍ତ୍ରାଳୟ ପେନସନ ନିୟମରେ ଆବଶ୍ୟକୀୟ ସଂଶୋଧନ ଆଣିଛି। କେନ୍ଦ୍ରୀୟ ସିଭିଲ ସେବା ନିୟମ ଅନୁଯାୟୀ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପାରିବାରିକ ପେନସନ ଅନୁମତି ରହିଛି। କିନ୍ତୁ ନୂଆ ନିୟମ ଅନୁଯାୟୀ ଜଣେ ମହିଳା କର୍ମଚାରୀ ପରିବାର ପେନସନ ପାଇଁ ସ୍ୱାମୀଙ୍କ ବଦଳରେ ପିଲାମାନଙ୍କୁ ବାଛିପାରିବେ। ଏପରିକି କୌଣସି ପରିସ୍ଥିତିରେ ଜଣେ ମହିଳା କର୍ମଚାରୀ ଛାଡ଼ପତ୍ର ଆବେଦନ କରିଛନ୍ତି କିମ୍ବା ମହିଳାଙ୍କୁ ଘରୋଇ ହିଂସା ଆଇନର ସମ୍ମୁଖୀନ ହେବାକୁ ପଡ଼ିଛି କିମ୍ବା ସେ ଭାରତୀୟ ଦଣ୍ଡବିଧି ସଂହିତା ଅଧୀନରେ ମାମଲା ଦାୟର କରିଛନ୍ତି। ଏହି ସଂଶୋଧନ ବାସ୍ତବରେ ପ୍ରଗତିଶୀଳ ଏବଂ ମହିଳା ପେନସନ ପ୍ରସଙ୍ଗରେ ମହିଳା କର୍ମଚାରୀଙ୍କୁ ସଶକ୍ତ କରିବ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ଗ୍ରହଣ କରାଯାଇଥିବା ମତାମତକୁ ଦୃଷ୍ଟିରେ ରଖି ଏହାକୁ ସଂଶୋଧନ କରାଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।